ଆଜି ଆମେ ପଢ଼ିବା ସମୀକରଣ ଓ ଏହାର ସମାଧାନ। ତାହେଲେ ସମୀକରଣ ପଢ଼ିବା ପୂର୍ବରୁ ଆମେ ଯେଉଁ ପଲିନୋମିଆଲ ଜାଣିଥିଲେ, ସେ ବିଷୟରେ ମନେ ଅଛି ନା ନାହିଁ? ହଁ, ତାହେଲେ ଆଜି ଆମେ ଜାଣିବା ସମୀକରଣ ଓ ଏହାର ସମାଧାନ। କୌଣସି ପଲିନୋମିଆଲର ଯଦି କୌଣସି ମୂଲ୍ୟ ଦିଆଯାଇଥାଏ ବା ସେ ପଲିନୋମିଆଲଟାକୁ କୌଣସି ମୂଲ୍ୟ ସହିତ ସମତୁଲ କରାଯାଇଥାଏ, ତାହେଲେ ତାକୁ କ'ଣ କୁହାଯାଏ? ସମୀକରଣ କୁହାଯାଏ। ଏଠାରେ ପଲିନୋମିଆଲ ଗୋଟେ ଆସିଲା ଏକ୍ସ ପ୍ଲସ୍ 4, ତାର ସମତୁଲ କାହା ସହ କରାହେଇଛି? 13 ସାଥିରେ। ତାହେଲେ ଇଏ ଆସିଗଲା ଗୋଟିଏ କ'ଣ? ସମୀକରଣ। ବୁଝିଲା? ତାହେଲେ ସମୀକରଣ ଏଇଭଳି ଆସିବ, କିନ୍ତୁ ଏହା ହେବ ତା ସେମିତି କିଛି ନାହିଁ। ସମୀକରଣ ତାହେଲେ ଆଉ କେଉଁ ପ୍ରକାର ହେଇପାରିବ? ଇଏ ହେଉଛି ଏକ୍ସ ଅଛି, ଗୋଟିଏ ଅଜ୍ଞାତ ରାଶି ନୁହଁ କି? ଆମେ ଏକ୍ସ ୱାଇ ଏମିତି ଦୁଇଟି ଅଜ୍ଞାତ ରାଶି ନେଇକି ବି କରିପାରିବା। ମନେକର ଆସିଲା x 2x plus 3y is equal to 7, ଏମିତି ଇଏ ବି ଗୋଟେ ଆସିଗଲା କ'ଣ? ସମୀକରଣ, ହଁ କି ନାହିଁ? ଦୁଇ ଅଜ୍ଞାତ ରାଶି। ଆଉ କେଉଁ ପ୍ରକାର ଆସିପାରିବ? ମନେକର 2x plus 7 equal to 3x minus 8, ଇଏ ବି ଆସିବ କ'ଣ? ଗୋଟିଏ ସମୀକରଣ। ବୁଝିହେଲା? ଆଉ କେଉଁ ଭଳି ଆସିପାରିବ? 3x square plus 2x minus 5 is equal to 0, ଇଏ ମଧ୍ୟ ଗୋଟେ ସମୀକରଣ। ବୁଝିଲା? କୌଣସି ସଂଖ୍ୟା ସହିତ ସମତୁଲ କରାଯିବ, ଦୁଇଟି ପଲିନୋମିଆଲକୁ ସମତୁଲ କଲେ କ'ଣ ହେଇଯିବ? ସମୀକରଣ। ତାହେଲେ ଏଠାରେ ଯେଉଁ ଏଇ ପଲିନୋମିଆଲଟା ଆସିଲା, ତାକୁ କାହା ସହ ସମତୁଲ କରାହେଇଛି? 0 ସହ। ତେଣୁ ଇଏ କ'ଣ ହେଇଗଲା? ଗୋଟିଏ ସମୀକରଣ ହେଇଗଲା। ବୁଝିଲା? ସମୀକରଣ ଏହିପରି ବିଭିନ୍ନ ପ୍ରକାର। ତାହେଲେ ସମୀକରଣ ସମାଧାନ କାହାକୁ କୁହାଯାଏ? ମନେକର ଏଠାରେ ଅଜ୍ଞାତ ରାଶି ଅଛି ଏକ୍ସ, ଏକ୍ସ ବ୍ୟତୀତ ଆଉ କିଛି ଅଛି ନାହିଁ। ତେଣୁ ଏଇ ଏକ୍ସର ଭ୍ୟାଲୁ ବାହାର କରିବାକୁ ସମୀକରଣର କ'ଣ କୁହାଯାଏ? ସମାଧାନ କୁହାଯାଏ। ବୁଝିହେଲା? ଏ ଯେଉଁ ଏକ୍ସର ଭ୍ୟାଲୁ ଯେତିକି ବି ବାହାରିଲା, ଯେଉଁ ପ୍ରୋସେସ୍ରେ ବାହାର କଲେ, ସେଇଟା ହେଉଛି କ'ଣ? ସମୀକରଣ ସମାଧାନ। ବୁଝିହେଲା? ଏଠାରେ ଗୋଟିଏ ଅଜ୍ଞାତ ରାଶି ଥିଲା ଏକ୍ସ, ତେଣୁ ଏକ୍ସର ଭ୍ୟାଲୁ ବାହାରିଲା। ଏ ଜାଗାରେ ବି ଏକ୍ସ ଅଛି, ଏ ଜାଗାରେ ବି, ମାନେ ଏଇ ଯେଉଁ ସମୀକରଣଟି ଆସିଲା, ଏଇ ସମୀକରଣରେ କ'ଣ ଅଛି? ସେଇ ଗୋଟିଏ ଅଜ୍ଞାତ ରାଶି ଯିଏକି ଏକ୍ସ, ହଁ କି ନାହିଁ? ସେଇ ଏକ୍ସର ଭ୍ୟାଲୁ ବାହାର କରିଦେଲେ କ'ଣ ହେଇଯିବ? ସମୀକରଣ ସମାଧାନ ହେଇଯିବ। ସେହିପରି ଏଠାରେ ଦୁଇଟି କ'ଣ ଅଛି? ଦୁଇଟି ଅଜ୍ଞାତ ରାଶି ଅଛି, ତେଣୁ ୟାର ସମାଧାନ ଦୁଇଟି ଆସିବ। ବୁଝିଲା? ଏକ୍ସ ପାଇଁ ଗୋଟିଏ, ଏକ୍ସ ପାଇଁ ଗୋଟିଏ ତ ୱାଇ ପାଇଁ ଗୋଟିଏ, ଦୁଇଟି ୟାର ସମାଧାନ ଆସିବ। ବୁଝିହେଲା? ତାହେଲେ ସମୀକରଣ କ'ଣ ଜାଣିପାରିଲେ, କିପରି କିପରି ୟାର ସମାଧାନ ହେଉଛି ଜାଣିପାରିଲେ, ସମୀକରଣର ସମାଧାନ କାହାକୁ କୁହାଯାଏ ଜାଣିପାରିଲେ। ତାହେଲେ ସମୀକରଣ ଲେଖିଲା ବେଳେ ମଝିରେ କ'ଣ ରହିବ? ନିହାତି ସମାନ ଚିହ୍ନ ରହିବ। ବୁଝିହେଲା? ସମୀକରଣ ସମ୍ବନ୍ଧରେ କେତେ ଗୁଡ଼ିଏ ଜାଣିବା କଥା। ସମୀକରଣ ବିଷୟରେ ଆମେ କ'ଣ କ'ଣ ଜାଣିବା? ପ୍ରଥମ ପଏଣ୍ଟ ଆସିଲା, ଦୁଇଟି ବୀଜଗାଣିତିକ ରାଶି ମଧ୍ୟରେ ଏକ ସମାନତାକୁ ସମୀକରଣ କୁହାଯାଏ। ଏ ଜାଗାରେ ଯେଉଁ ଥିଲା ଦୁଇଟି ବୀଜଗାଣିତିକ ରାଶି, ସେଠାରେ ଥିଲା କେତେ? X plus 4 equal to 3, ନୁହଁ କି? ସେ କହୁଛି ଦୁଇଟି ବୀଜଗାଣିତିକ ରାଶି ମଧ୍ୟରେ ସମାନତା। ମନେକର ଇଏ ଗୋଟିଏ ବୀଜଗାଣିତିକ ରାଶି, ଇଏ ଆଉ ଅନ୍ୟ ଗୋଟିଏ ବୀଜଗାଣିତିକ ରାଶି, ତା ମଧ୍ୟରେ ସମାନ ଚିହ୍ନ ଦିଆହେଉଛି, ମାନେ ଦୁଇଟି କ'ଣ ସମାନ ବୀଜଗାଣିତିକ ରାଶିର ସମାନତା ରହିଲା। ତେଣୁ ୟାକୁ କ'ଣ କୁହାଗଲା? ସମୀକରଣ। ଦ୍ୱିତୀୟ ପଏଣ୍ଟ ଆସିଲା, ସମୀକରଣର ଦୁଇଟି ପାର୍ଶ୍ୱ ଅଛି। କେତୋଟି ପାର୍ଶ୍ୱ? ଦୁଇଟି ପାର୍ଶ୍ୱ। ସମାନ ଚିହ୍ନର ଏପଟେ ଗୋଟେ ପାର୍ଶ୍ୱ ତ ଏପଟେ ଆଉ ଗୋଟେ ପାର୍ଶ୍ୱ, ହଁ କି ନାହିଁ? ଏପଟ ପାର୍ଶ୍ୱକୁ କ'ଣ କୁହାଯାଏ? ବାମ ପାର୍ଶ୍ୱ। ଆରପଟ ସମାନ ଚିହ୍ନର ଏ ପାର୍ଶ୍ୱକୁ କ'ଣ କୁହାଯାଏ? ଦକ୍ଷିଣ ପାର୍ଶ୍ୱ। ତାହେଲେ ଦୁଇଟି ପାର୍ଶ୍ୱ କ'ଣ ରହିଲା? ଗୋଟେ ଆସିଲା ବାମ ପାର୍ଶ୍ୱ, ଅନ୍ୟଟି ଆସିଲା ଦକ୍ଷିଣ ପାର୍ଶ୍ୱ। ଏଠାରେ ଦକ୍ଷିଣ ପାର୍ଶ୍ୱରେ କ'ଣ ଅଛି? ଗୋଟେ ସଂଖ୍ୟା ଅଛି। କିନ୍ତୁ ସଂଖ୍ୟା ନ ରହିକି ଇଏ କ'ଣ ହେଇପାରିବ? ଅନ୍ୟ ଏକ ପଲିନୋମିଆଲ ମଧ୍ୟ ହେଇପାରିବ ବା ଅନ୍ୟ ଏକ ବୀଜଗାଣିତିକ ରାଶି ମଧ୍ୟ ହେଇପାରିବ। ତେଣୁ ଆମେ ଦୁଇଟି ପାର୍ଶ୍ୱ ଜାଣିଲେ, ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ। ସେ କହୁଛି ସମୀକରଣ ଦୁଇ ପାର୍ଶ୍ୱ ମଧ୍ୟରୁ ଅତି କମରେ ଗୋଟିଏ ପାର୍ଶ୍ୱରେ ଅଜ୍ଞାତ ରାଶି ବିଶିଷ୍ଟ ହେବା ଦରକାର। ଦୁଇଟି ପାର୍ଶ୍ୱ ମଧ୍ୟରୁ ଅତି କମରେ ଗୋଟିଏ ପାର୍ଶ୍ୱରେ ଅଜ୍ଞାତ ରାଶି ହେବା ଦରକାର। ମନେକର ବାମ ପାର୍ଶ୍ୱରେ ଅଜ୍ଞାତ ରାଶି ଅଛି, ଦକ୍ଷିଣ ପାର୍ଶ୍ୱରେ ଅଛି କି ନାହିଁ? କିନ୍ତୁ ସେ ଅତି ବେଶୀରେ ଦୁଇ ପାର୍ଶ୍ୱ ହେଇପାରିବନି ବୋଲି କହିଛି କି? କହିନାହିଁ। ତେଣୁ ଆମେ ଏଠାରେ 2x plus 4 equal to 3x minus 8 ଏମିତି ବି ଲେଖିପାରିବା। ତାହେଲେ ବାମ ପାର୍ଶ୍ୱରେ ଗୋଟିଏ ଅଜ୍ଞାତ ରାଶି ଅଛି ତ ଡାହାଣ ପାର୍ଶ୍ୱରେ ମଧ୍ୟ ଅଜ୍ଞାତ ରାଶି ଅଛି। ତେଣୁ ସେ କହୁଛି ଅତି କମରେ ଗୋଟିଏ ପାର୍ଶ୍ୱ ରହିବା ଦରକାର, ଦୁଇ ପାର୍ଶ୍ୱର ରହିଲେ ମଧ୍ୟ ବାହାରିବ। କିନ୍ତୁ ଯଦି ଏଠାରେ ରହିବ 2 plus 3 equal to 5, ଏଇଟା ସମୀକରଣ ହେଇପାରିବ କି? ହେଇପାରିବ ନାହିଁ। କାହିଁକି ନା ତାର କୌଣସି ପାର୍ଶ୍ୱରେ ଗୋଟିଏ ଅଜ୍ଞାତ ରାଶି ନାହିଁ। ବୁଝିଲା?
ତୃତୀୟ ପଏଣ୍ଟ କ'ଣ କହୁଛି? ସମୀକରଣରେ ବ୍ୟବହୃତ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ଅନୁଯାୟୀ ସମୀକରଣର ନାମକରଣ କରାଯାଇଥାଏ। ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ, ଏ ଜାଗାରେ ଯେଉଁ ଅଜ୍ଞାତ ରାଶିଟା ଥିଲା କ'ଣ ଥିଲା? 3x² plus 2x minus 5 equal to 0, ଏହା ଥିଲା। ଏଠାରେ ଅଜ୍ଞାତ ରାଶି କିଏ ଆସିଲା? ଏକ୍ସ, ହଁ କି ନାହିଁ? ଏକ୍ସର ସର୍ବୋଚ୍ଚ ଘାତ ଏ ଜାଗାରେ କେତେ ଅଛି? 2 ଅଛି। ଏ ଜାଗାରେ କିଛି ନାହିଁ ମାନେ 1 ଅଛି। ତେଣୁ ସେ କହୁଛି ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ଅନୁଯାୟୀ ତା'ର ନାମକରଣ କରାଯାଏ। ଏଠାରେ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ଆସିଲା କେତେ? 2। ତେଣୁ ଏହାକୁ ଦ୍ୱିଘାତୀ ସମୀକରଣ କୁହାଯିବ। ବୁଝିହେଲା? ଏ ଜାଗାରେ ଗୋଟିଏ ଅଜ୍ଞାତ ରାଶି, ପୁଣି ତା'ର ସର୍ବୋଚ୍ଚ ଘାତ କେତେ? କିଛି ନାହିଁ ମାନେ 1। ତେଣୁ ଏହାକୁ ଏକଘାତୀ ବିଶିଷ୍ଟ ଅଜ୍ଞାତ ରାଶି କୁହାଯିବ। ବୁଝିହେଲା? ପୁଣି ତାପର ପଏଣ୍ଟ ଆସିଲା, ସମୀକରଣରେ ବ୍ୟବହୃତ ଅଜ୍ଞାତ ରାଶିମାନଙ୍କର ସଂଖ୍ୟା ଅନୁଯାୟୀ ସମୀକରଣର ନାମକରଣ ହୋଇଥାଏ। ଅଜ୍ଞାତ ରାଶିମାନଙ୍କର ସଂଖ୍ୟା, ମନେକର ଏଠାରେ କେତୋଟି ଅଜ୍ଞାତ ରାଶି ଅଛି? ଗୋଟିଏ, ଯିଏକି ଏକ୍ସ। ତେଣୁ ଇଏ ଆସିଲା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ବୁଝିହେଲା? ମନେକର ଆସିବ 2x plus y is equal to 7, ଇଏ ଆସିଲା ଅନ୍ୟ ଗୋଟିଏ ସମୀକରଣ। ଏଠାରେ କେତୋଟି ଅଜ୍ଞାତ ରାଶି? ଏକ୍ସ ଗୋଟିଏ ତ ୱାଇ ଗୋଟିଏ, ଦୁଇଟି ଅଜ୍ଞାତ ରାଶି ଆସିଲା। ତେଣୁ ଏହାକୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ବୋଲି କୁହାଯିବ। ତାପରେ ପଏଣ୍ଟ କ'ଣ ଆସୁଛି? ଅଜ୍ଞାତ ରାଶିର ଯେଉଁ ମାନ ପାଇଁ ସମୀକରଣଟି ସିଦ୍ଧ, ତାହାକୁ ସମୀକରଣର ସମାଧାନ କୁହାଯାଏ। ଏ ଜାଗାରେ ଯେଉଁ ମୁଁ କହିଲି ଏକ୍ସର କେଉଁ ମାନ ପାଇଁ ଏ ସମୀକରଣଟି ସିଦ୍ଧ, ଅର୍ଥାତ୍ ଏକ୍ସର ମାନ କ'ଣ ପକାଇଲେ ଏତିକିର ଭ୍ୟାଲୁ, ଏତିକିର ମାନେ 3x² plus 2x minus 5ର value କେତେ ହେବ? 0 ହେବ। ଏକ୍ସର କେଉଁ ମାନ ପାଇଁ, ବୁଝିହେଲା? ଏକ୍ସର କେଉଁ ମାନ ପାଇଁ ଏଇ ସମୀକରଣର ଭ୍ୟାଲୁ 0 ହେବ। ଯେଉଁ ମାନ ପାଇଁ ଏହାର ସମୀକରଣ ଭ୍ୟାଲୁ 0 ହେଲା, ସେଇ ମାନଟାକୁ ଏହାର ସମୀକରଣ ସମାଧାନ ବୋଲି କୁହାଯାଏ। ବୁଝିହେଲା? ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଏକମାତ୍ର ସମାଧାନ ସମ୍ଭବ। ଇଏ ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ତାର ସର୍ବୋଚ୍ଚ ଘାତ କେତେ? 1। ତେଣୁ ଏକ୍ସର ଭ୍ୟାଲୁ ୟାର କେତେଟି ଆସିବ? ଗୋଟିଏ ଆସିବ। ବୁଝିଲା? ଏକ୍ସର ଗୋଟିଏ ଭ୍ୟାଲୁ, ଗୋଟିଏ ଭ୍ୟାଲୁ ସେ କ'ଣ 1, 2, 5, 6, 8 ଯିଏ ବି ହେଇପାରେ। ସମାଧାନ କଲେ ଆମେ ଜାଣିବା କିଏ ହେଉଛି ବୋଲି। ବୁଝିଲା? ଯିଏ ହେବ ସେଇଟା ହେବ କ'ଣ ତାର, ଯେହେତୁ ଏଠି ଘାତ ଗୋଟିଏ, ତେଣୁ ଗୋଟିଏ ମାତ୍ର ସମାଧାନ ସମ୍ଭବ। ଘାତ ଦୁଇଟି ଥିଲେ ଦୁଇଟି ସମାଧାନ, ଅଜ୍ଞାତ ରାଶି ଦୁଇଟି ଥିଲେ ଦୁଇଟି ସମାଧାନ। ବୁଝିହେଲା? ତାକୁ ଭିତ୍ତି କରି କେତେ ଗୁଡ଼ିଏ ପ୍ରଶ୍ନ। ପ୍ରଥମ ପ୍ରଶ୍ନ କ'ଣ କହୁଛି? ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ବା ଏକଘାତୀ ସମୀକରଣ ଗୁଡ଼ିକୁ ବାଛି ଲେଖ। ଆମେ ତାହେଲେ କ'ଣ ବାଛିବା? ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କିମ୍ବା ଏକଘାତୀ ସମୀକରଣ। ବୁଝିହେଲା? ଏକ ଅଜ୍ଞାତ ରାଶି ବିଶିଷ୍ଟ ମାନେ ଯେଉଁଥିରେ ଅଜ୍ଞାତ ରାଶି ଗୋଟିଏ ଥିବ। ଏଠାରେ ଏକ୍ସ ବି ଅଛି, ୱାଇ ବି ଅଛି, ତେଣୁ ଇଏ ହେବ କି? ହେବ ନାହିଁ। ବୁଝିଲା? ଏକ ଅଜ୍ଞାତ ରାଶି ବିଶିଷ୍ଟ ଏଥର ବାଛି ହେବ। ମନେକର ଆସିଲା 2x plus 3 equal to 7, ଇଏ ହେବ କ'ଣ? ଏକ ଅଜ୍ଞାତ ରାଶି ବିଶିଷ୍ଟ। ଏ ଜାଗାରେ y plus 5, x plus 2 ଅଛି, ତେଣୁ ଏକ୍ସ ଗୋଟିଏ ଆସିଲା ତ ୱାଇ ଗୋଟିଏ ଆସିଲା, ଦୁଇଟି ଅଜ୍ଞାତ ରାଶି ଆସିଲା, ତେଣୁ ଇଏ ହେବ କି? ହେବ ନାହିଁ। ବୁଝିଲା? ଜେଡ଼୍ ଅଛି, ଜେଡ଼୍ ବ୍ୟତୀତ କେହି ନାହିଁ, ତେଣୁ ଇଏ ହେବ ହେଉଛି କ'ଣ? ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଏମିତି ବାହାର କରିହେବ, ହଁ କି ନାହିଁ? ପୁଣି ସେ କହୁଛି ଏକଘାତୀ ସମୀକରଣ। ଏଇ ସମୀକରଣଟାକୁ ଲକ୍ଷ୍ୟ କର, 6ରେ ଯେଉଁ ଅଛି, ଏକ୍ସର ଅଛି square minus 3x equal to 2। ତାହେଲେ ଏକ ଅଜ୍ଞାତ ରାଶି ଅଛି ଯିଏକି ଏକ୍ସ, କିନ୍ତୁ ଏକଘାତୀ ସମୀକରଣ ଅଛି କି? ଘାତ କେତେ ଅଛି? ଏକ୍ସର ଘାତ 2 ଅଛି ପରା, ଏକ୍ସ ସ୍କୋୟାର ଅଛି, ତେଣୁ ଇଏ ହେବ କି? ହେବ ନାହିଁ। 2 ନମ୍ବର କହୁଛି, ଏକ୍ସକୁ ଅଜ୍ଞାତ ରାଶି ରୂପରେ ନେଇ ନିମ୍ନ ଉକ୍ତି ଗୁଡ଼ିକ ଗାଣିତିକ ଉକ୍ତିରେ ପ୍ରକାଶ କର। ତାହେଲେ ଯେଉଁ ଅଜ୍ଞାତ ରାଶି ଅଛି, ଏଠାରେ ଅଜ୍ଞାତ ରାଶି କାହାକୁ ନେବା? ଏକ୍ସକୁ ନେବା। ଅକ୍ଷରରେ ଲେଖା ଅଛି, ତାକୁ ଆମେ ଏଇଭଳି ଗାଣିତିକ ଉକ୍ତିରେ ପ୍ରକାଶ କରିବା। କରିହେବ କି ନାହିଁ? କିପରି ଲକ୍ଷ୍ୟ କର। ସେ କହୁଛି ଗୋଟିଏ ସଂଖ୍ୟାରୁ, ଗୋଟିଏ ସଂଖ୍ୟା କେତେ ବୋଲି କହିଲା କି? କହିଲାନି, ତେଣୁ ତା ଭ୍ୟାଲୁ ଆମେ ଜାଣିନେ। ଏ କ୍ଷେତ୍ରରେ ଆମେ ତାକୁ ଏକ୍ସ ବୋଲି ନେବା। କ'ଣ ନେବା? ଏକ୍ସ ବୋଲି ଧରିବା। ବୁଝିହେଲା? ଗୋଟିଏ ସଂଖ୍ୟାରୁ ମାନେ ଏକ୍ସରୁ 3 ବିୟୋଗ କଲେ, ଏକ୍ସରୁ କେତେ ବିୟୋଗ କରିବା? 3 ବିୟୋଗ କଲେ ବିୟୋଗ ଫଳ, ବିୟୋଗ ଫଳ ମାନେ ସମାନ ଚିହ୍ନ ଦେଇଦେବା, କେତେ ହୁଏ? 7। ଇଏ ଆସିଗଲା ତାର କ'ଣ? ଗାଣିତିକ ଉକ୍ତି। ଏଇଭଳି ବାହାର କରିହେବ। ଖଟା କରିବୁ, ମୁଁ ଗଟା କରୁଛି। ଗୋଟିଏ ସଂଖ୍ୟାର ମନେକର ଏକ୍ସର କହିଛି ପରା ଅଜ୍ଞାତ ରାଶିକୁ ଏକ୍ସ ନେବା। ଏକ୍ସର 3 ଭାଗରୁ 1 ଭାଗ, କୌଣସି ସଂଖ୍ୟାର 3 ଭାଗରୁ 1 ଭାଗ ମାନେ ହରରେ ରହିବ 3, ଲବରେ ରହିବ 1। 3 ଭାଗରୁ 1 ଭାଗ କୌଣସି ସଂଖ୍ୟାର, ଏଠାରେ ର ଦେଇଛି ମାନେ ଆମେ ଗୁଣନ କରିଦେବା। କୌଣସି ସଂଖ୍ୟାର 3 ଭାଗରୁ 1 ଭାଗ, 3 ଭାଗରୁ 1 ଭାଗ ଭଗ୍ନାଂଶଟା ଆସିଲା 1 ବିଭକ୍ତକ 3। ଭଗ୍ନାଂଶ ଲେଖା ଶିଖିଛୁ ତ? ମୋଟ ଭାଗକୁ ରଖିବା ହରରେ ଆଉ ନେଇଥିବା ଭାଗକୁ ରଖିବା କେଉଁଥିରେ? ଲବରେ। ତେଣୁ 3 ଭାଗରୁ 1 ଭାଗ, ମୋଟ ଭାଗ 3, ସେଥିରୁ ନେଇଛେ 1, ତାହେଲେ 1 ବିଭକ୍ତକ 3 କରିହେଲା। 3 ଭାଗରୁ 1 ଭାଗ ହେଉଛି 6, ତାହେଲେ ୟାର ଭ୍ୟାଲୁ କେତେ ଆସୁଛି? 6। ଏ ଆସିଲା କ'ଣ ତାର ଗାଣିତିକ ଉକ୍ତି। ଏଭଳି ବାହାର କରିହେବ। ହଉ, ଆଉ ଯେଉଁ ତିନୋଟି ରହିଲା ନିଜେ ବାହାର କରିବ। ହଁ, ଏଇଟା ଗୋଟେ ରହିଲା, ଆଉ ତାପରେ ତିନୋଟି ରହିଲା। 3 ନମ୍ବରରେ ପୁଣି ଏ 6 ନମ୍ବରରେ ଏ ଜାଗାରେ ଗୋଟେ ଅଛି ତ ଏ ଜାଗାରେ ଆଉ ଗୋଟେ ଅଛି, ବାହାର କରିହେବ। ଦ୍ୱିତୀୟଟା ମୁଁ କହିଦେଉଛି। ସେ କହୁଛି ରମାର ବର୍ତ୍ତମାନ ବୟସକୁ ଏକ୍ସ ନେବା। ରମାର ବର୍ତ୍ତମାନ ବୟସକୁ କେତେ ନେବା? ଏକ୍ସ। କାହାର ବୟସ? ରମାର ବୟସ। ବୁଝିହେଲା? ରମାର ବୟସ ଆସିଲା ଏକ୍ସ ବର୍ଷ। ସେ କହୁଛି 3 ବର୍ଷ ପୂର୍ବେ ତାର ବୟସ କେତେ ଥିଲା? 3 ବର୍ଷ ପୂର୍ବେ ମାନେ 3 ବର୍ଷ ପଛକୁ ଯିବା। ପଛକୁ ଯିବା ମାନେ 3 ସେଥିରୁ କ'ଣ ହେଇଯିବ? ବିୟୋଗ ହେବ, ଏକ୍ସ ମାଇନସ୍ 3। ବୁଝିହେଲା? ଏଠି କହୁଛି ତାହେଲେ 5 ବର୍ଷ ପରେ କେତେ ହେବ ବାହାର କରିବ। ତାପର ପ୍ରଶ୍ନକୁ ଯିବା। ଏ ଜାଗାରେ କହୁଛି ନିମ୍ନଲିଖିତ ସମୀକରଣ ଗୁଡ଼ିକୁ ସାଧାରଣ ଉକ୍ତିରେ, ସାଧାରଣ ଉକ୍ତି ମାନେ ଏଇଭଳିଆ, ଏଇଗୁଡ଼ାକ କ'ଣ ସାଧାରଣ ଉକ୍ତିରେ ଏଇଭଳିଆ ଲେଖିବା ଅକ୍ଷରରେ। ସେ କହୁଛି x minus 5 equal to 9, ୟାକୁ ଲେଖିଲେ କ'ଣ ହେବ? କେଉଁ ସଂଖ୍ୟାରୁ, ଏ ଜାଗାରେ ମୁଁ ଲେଖିଦେଉଛି କ'ଣ ଲେଖା ହେବ ଯେ ଏଟା ହେଉଛି 3 ନମ୍ବର କ, କେଉଁ ସଂଖ୍ୟାରୁ ଏକ୍ସ, ବୁଝିହେଲା? ଏକ୍ସଟା କ'ଣ ଏଠାରେ ଅଜ୍ଞାତ ରାଶି, ତେଣୁ ଏକ୍ସ ଜାଗାରେ ଆମେ ଲେଖିଦେଲେ କେଉଁ ସଂଖ୍ୟାରୁ କେତେ ବିୟୋଗ ହେଇଛି? 5 ବିୟୋଗ ହେଇଛି। ତେଣୁ ଲେଖିବା 5 ବିୟୋଗ କଲେ, ବିୟୋଗ କଲେ ବା ବିୟୋଗ କରିଲେ ବିୟୋଗ ଫଳ 9 ହେବ। ବୁଝିଲା? ଏଭଳି ବାହାର କରିହେବ। X minus 5 equal to 9 ଦେଇଥିଲା, ଆମେ କ'ଣ ଲେଖିଲେ? କେଉଁ ସଂଖ୍ୟାରୁ 5 ବିୟୋଗ କରିଲେ ବିୟୋଗ ଫଳ 9 ହେବ, କରିହେବ। ସେଇଭଳି ଦ୍ୱିତୀୟଟା କରିବ, ତୃତୀୟଟି କରିବ, ଚତୁର୍ଥଟି କରିବ, କରିହେବ। ହଉ, ତୃତୀୟଟି ମୁଁ କରିଦେଉଛି। ଏଠି ଅଛି 3n plus 7 equal to 1। ତାହେଲେ 3 ନମ୍ବରଟା ଆସିଲା ଗ, ବୁଝିହେଲା? ତାହେଲେ ଆମେ କ'ଣ କରିବା? ଏନ୍କୁ ନେଇଯିବା କେଉଁ ସଂଖ୍ୟା, କେଉଁ ସଂଖ୍ୟାର କ'ଣ ଲେଖିବା? କେଉଁ ସଂଖ୍ୟାର 3 ଗୁଣରୁ 3 ଅଛି ତ, 3 ଗୁଣରୁ କେତେ ଅଧିକ ଅଛି? ପ୍ଲସ୍ ଅଛି ମାନେ ଅଧିକ, କେତେ ଅଧିକ? 7। 3 ଗୁଣରୁ 7 ଅଧିକ, 7 ଅଧିକ କେତେ ଅଛି? 1। 1 ଅଟେ ବା ଖାଲି 1 ଲେଖିଲେ ବି ଚଳିବ, ହଁ କି ନାହିଁ? ତାହେଲେ ଆମେ କ'ଣ ଲେଖିଲେ? କେଉଁ ସଂଖ୍ୟାର 3 ଗୁଣରୁ 7 ଅଧିକ ହେଉଛି 1 ବା 7 ଅଧିକ 1 ଅଟେ, କରିହେବ ଏମିତି। ଆଉ ବାକି ଯେଉଁ ଦୁଇଟା ରହିଲା ନିଜେ ବାହାର କରିବ। ତାପରେ 4 ନମ୍ବର କ'ଣ କହୁଛି? ନିମ୍ନ ପ୍ରଶ୍ନମାନଙ୍କର ଥିବା ଅଜ୍ଞାତ ରାଶିକୁ ଏକ୍ସ ନେଇ ପ୍ରଶ୍ନ ଗୁଡ଼ିକ ସମୀକରଣ ରୂପରେ ଲେଖ। ପ୍ରଥମଟା ଆସିଲା କେଉଁ ସଂଖ୍ୟାର 2 ଗୁଣ 16 ସଙ୍ଗେ ସମାନ। ଏଠାରେ ଯେଉଁ ଆମେ ବାହାର କଲେ ଏହିପରି କରିବ, 2 ନମ୍ବର ଯେଉଁଭଳି ବାହାର କଲେ ସେଇଭଳି ହିଁ ହେବ ଇଏ। ସେ କହୁଛି କେଉଁ ସଂଖ୍ୟାର, ସଂଖ୍ୟାଟା ଜଣା ନାହିଁ, ତେଣୁ ଏକ୍ସର ର ମାନେ ଗୁଣନ, 2 ଗୁଣ, 2 ଗୁଣନ କରିଦେବା, କାହା ସଙ୍ଗେ ସମାନ? 16 ସମାନ 16। ବା ୟାକୁ ଲେଖିଲେ କ'ଣ ହେଇଯିବ? 2x equal to 16। ଏଇଟା ହେଇଗଲା। ଖଟା ନିଜେ ବାହାର କରିବ। ଗଟା କ'ଣ କହୁଛି? କେଉଁ ସଂଖ୍ୟାର 1 ତୃତୀୟାଂଶ 5 ସଙ୍ଗେ ସମାନ? ଏକ୍ସର 1 ତୃତୀୟାଂଶ ମାନେ 1 ବିଭକ୍ତକ 3 ସମାନ କେତେ ସଙ୍ଗେ ସମାନ? 5। ୟାକୁ ଲେଖିଲେ କ'ଣ ହେଇଯିବ? X by 3 equal to 5। ବୁଝିଲା? ସେଇଭଳି ଏଗୁଡ଼ା ବାହାର କରିହେବ। ହଁ, ନେକ୍ସଟ ପ୍ରଶ୍ନକୁ ଯିବା। 5 ନମ୍ବର କହୁଛି ନିମ୍ନ ସୂଚନା ଗୁଡ଼ିକ ଅନୁଧ୍ୟାନ କରି ତାକୁ ସମୀକରଣ ମାଧ୍ୟମରେ ପ୍ରକାଶ କର। ଏ ଯେଉଁ ସୂଚନା ଦେଇଛି ୟାକୁ ଅନୁଧ୍ୟାନ କରିବା କ'ଣ କହୁଛି, ତାପରେ ତାକୁ ସମୀକରଣରେ ଲେଖିବା।
କରେ କ'ଣ ଦେଇଛି? ରଜିର ବାପାଙ୍କ ବୟସ 49 ବର୍ଷ। ବୁଝିହେଲା? ରଜି ତା ବାପାଙ୍କର ବୟସ କେତେ?
49 ବର୍ଷ।
49 ବର୍ଷ। ସେ କହୁଛି ବାପାଙ୍କର ବୟସ ରଜିର ବୟସର 3 ଗୁଣରୁ 4 ବର୍ଷ ଅଧିକ। କାହାର ବୟସ? ବାପାଙ୍କର ବୟସ ରଜିର ବୟସର 3 ଗୁଣରୁ 4 ବର୍ଷ। ତାହେଲେ ଏଠି ଦୁଇ ଜଣଙ୍କର ବୟସ ଆସିଲା, ଗୋଟେ ଆସିଲା ବାପାଙ୍କର ବୟସ, ଆଉ ଗୋଟେ ଆସିଲା ରଜିର ବୟସ। ତାହେଲେ ଏ ଜାଗାରେ ବାପାଙ୍କର ବୟସ ଦେଇଛି 49, ତେଣୁ ବାପାଙ୍କର ବୟସ ଆମକୁ ଜଣାଅଛି। ରଜିର ବୟସ ଜଣାଅଛି କି? ଜଣା ନାହିଁ। ତେଣୁ ରଜିର ବୟସକୁ ଏକ୍ସ ଧରି ନେବା। ତାହେଲେ ଏଠାରେ କ'ଣ ଆସିବ? ଏଇଟାକୁ ଭଲସେ ଲକ୍ଷ୍ୟ କର। ବାପାଙ୍କର ବୟସ ରଜିର ବୟସର 3 ଗୁଣରୁ 4 ବର୍ଷ ଅଧିକ। କାହାର ବୟସ ଅଧିକ? ବାପାଙ୍କର। କେତେ ଅଧିକ? ରଜିର ବୟସର ମାନେ ଏକ୍ସର 3 ଗୁଣରୁ 4 ବର୍ଷ ଅଧିକ। ତାହେଲେ 4 ବର୍ଷ ଅଧିକ ମାନେ ପ୍ଲସ୍ 4। ରଜିର ବୟସର 3 ଗୁଣରୁ, ତାହେଲେ 3 ଗୁଣନ କରିଦେଲେ ରଜିର ବୟସରେ, ସେଥିରୁ 4 ବର୍ଷ ଅଧିକ ମାନେ 4 ଯୋଗ କରିଦେଲେ, କାହା ସହ ସଙ୍ଗେ ସମାନ? ବାପାଙ୍କ ବୟସ ସଙ୍ଗେ ସମାନ। ବାପାଙ୍କ ବୟସ କେତେ ଅଛି? 49। କରିହେବ। ତାପରେ କହୁଛି ରଜିର ବୟସକୁ ୱାଇ ବର୍ଷ ନିଅ। ଏଠାରେ ଦେଇଛି ରଜିର ବୟସକୁ କ'ଣ ନେବା? ୱାଇ। ତାହେଲେ ଏକ୍ସ ନେବା କି? ଏକ୍ସ ନେବା ନାହିଁ, ଏକ୍ସ ନେବା ନାହିଁ। ଏକ୍ସ ଜାଗାରେ ଆମେ କ'ଣ ନେବା? ୱାଇ। କାହିଁକି? ଏ ଜାଗାରେ ଦେଇଛି ୱାଇ ନେବା ପାଇଁ। ବୁଝିହେଲା? ତେଣୁ ୟାକୁ ସରଳ କରି ଲେଖିଲେ କ'ଣ ଆସିଯିବ? 3 y, 3 into y equal to 3 y plus 4 equal to 49। ବୁଝିହେଲା? ଏଇଟା ହେଇଗଲା ତାର କ'ଣ ସମୀକରଣ। ଖଟାକୁ ନିଜେ ବାହାର କରିହେବ। ଏଇଭଳି ନିଜେ ପଢ଼ିବୁ, କ'ଣ କହୁଛି ବୁଝିବୁ ପ୍ରଥମେ, ତାପରେ କ'ଣ ହେବ। ହଁ, ମୁଁ ବୁଝେଇ ଦେଉଛି, କେବଳ ଲେଖୁନାହିଁ। କିନ୍ତୁ ଇରଫାନ ପାଖରେ ଥିବା ମାର୍ବଲ ସଂଖ୍ୟା 37। ତାହେଲେ ଇରଫାନ ପାଖରେ କେତୋଟି ଅଛି ଜଣାପଡ଼ିଗଲା। ଇରଫାନ କହିଲା ପରିମିତ ପାଖରେ ଥିବା ମାର୍ବଲ ସଂଖ୍ୟାର 5 ଗୁଣରୁ 7ଟି ଅଧିକ ମାର୍ବଲ ମୋ ପାଖରେ ଅଛି। ତାହେଲେ ପରିମିତ ପାଖରେ ଥିବା ମାର୍ବଲ ସଂଖ୍ୟାକୁ ଏକ୍ସ ନିଅ। ପରିମିତ ପାଖରେ ଯେତିକି ଅଛି ତାକୁ କ'ଣ ନେବା? ଏକ୍ସ ନେବା। ଏକ୍ସ ନେଇକି ଏଇଟା ସମୀକରଣଟା ବାହାର କରିହେବ। ତାହେଲେ ଇରଫାନର ଅଛି 37ଟା, ପରିମିତକୁ ନେଇଗଲେ ଏକ୍ସ। ତାପରେ ଏଠି ଯେଉଁ ଯାହା ବି କହିଛି, କେଉଁଥିରେ ଏଡ଼୍ ହେବ କି ସବଷ୍ଟ୍ରାକ୍ଟ ହେବ, ମାନେ ଯୋଗ ହେବ କି ବିୟୋଗ ହେବ, ବାହାର କରିକି ଦେଖିବୁ ସମୀକରଣଟି କେତେ ହେଉଛି। ତାପରେ ସେ କ'ଣ କହୁଛି? ଏକ ସମୀକରଣ ମଧ୍ୟ ଗୋଟିଏ ନିକିତିର ସମତୁଲ ଅବସ୍ଥା ସହିତ ତୁଳନୀୟ। ଏଣୁ ଏକ ସମୀକରଣ କ୍ଷେତ୍ରରେ ନିମ୍ନ ନିୟମାକ ପ୍ରଯୁଜ୍ୟ। ଏଇ ଯେଉଁ ନିମ୍ନ ନିୟମ ଗୁଡ଼ିକ ପ୍ରଯୁଜ୍ୟ। ଏଟା କହୁଛି ଏକ ସମୀକରଣର ଉଭୟ ପାର୍ଶ୍ୱରେ ଥିବା ସମାନ ସଂଖ୍ୟା ଯୋଗ କଲେ ସମାନତାରେ ପରିବର୍ତ୍ତନ ଘଟେ ନାହିଁ। ଏହା ହେଉଛି କ'ଣ ତାର ଯୋଗ ନିୟମ। ଏଠି ଦେଇଛି x plus 3 equal to 7 ଥିଲା ସମୀକରଣଟି। ଉଭୟ ପାର୍ଶ୍ୱରେ ଯଦି ଆମେ 5 ଯୋଗ କରିବା, ଏ ଜାଗାରେ 5 ଯୋଗ ହେଇଛି, ମାନେ ସମାନ ଚିହ୍ନର ବାମ ପାର୍ଶ୍ୱରେ 5 ଯୋଗ ହେଇଛି ତ ଡାହାଣ ପାର୍ଶ୍ୱରେ 5 ଯୋଗ ହେଇଛି। ତେଣୁ x plus 8 equal to 12 ହେଇଗଲା, ହଁ କି ନାହିଁ? ତେଣୁ ଏହା ମଧ୍ୟ ସମୀକରଣ ଆଉ ଏଇଟା ହେଉଛି ଠିକ୍, କୌଣସି ଭୁଲ ନାହିଁ ଏଥିରେ। କାହିଁକିନା ଆମେ ଉଭୟ ପାର୍ଶ୍ୱରେ ଯୋଗ କରିଛେ। ଉଭୟ ପାର୍ଶ୍ୱରେ ଯୋଗ କଲେ ତାର ପରିବର୍ତ୍ତନ ଘଟେ ନାହିଁ। ଏଇଟା ତାର କି ନିୟମ? ଯୋଗ ନିୟମ। ପୁଣି ଦ୍ୱିତୀୟଟି ଆସିଲା, ଏକ ସମୀକରଣ ଉଭୟ ପାର୍ଶ୍ୱକୁ ସମାନ ସଂଖ୍ୟାରେ ବିୟୋଗ କଲେ ସେଇ ତାର ଭ୍ୟାଲୁ ବା ମୂଲ୍ୟ ସମାନ ରହିବ। ତାହେଲେ ଏ ଜାଗାରେ ଥିଲା 3 x plus 7 equal to 10 ଥିଲା। ଉଭୟ ପାର୍ଶ୍ୱରୁ ଆମେ 7 ମାଇନସ୍ କରିଦେଲେ, ବିୟୋଗ କରିଦେଲେ। ତେଣୁ 7ରୁ 7 କ୍ୟାନସେଲ୍ ହେଇଗଲା। ଏଠି ରହିଗଲା ବାମ ପାର୍ଶ୍ୱରେ 3 ଏକ୍ସ, ଡାହାଣ ପାର୍ଶ୍ୱରେ 10ରୁ 7 ଗଲେ 3। ତାହେଲେ 3 x equal to 3 ଯାହା, 3 x plus 7 equal to 10 ସେୟା। ବୁଝିହେଲା? ତାହେଲେ ଯାହା ବି ବିୟୋଗ କରିବା ଉଭୟ ପାର୍ଶ୍ୱରେ, ସେଇଭଳି ଦେଇଛି ଗୁଣନ କଲେ ବି ଉଭୟ ପାର୍ଶ୍ୱରେ, ହରଣ କଲେ ମଧ୍ୟ ଉଭୟ ପାର୍ଶ୍ୱରେ କରିବା, ଦେଲେ କୌଣସି ପରିବର୍ତ୍ତନ ହେବ ନାହିଁ। ଉଦାହରଣକୁ ଲକ୍ଷ୍ୟ କର, x by 2 equal to 5 ଥିଲା, ଏକ୍ସ ବିଭକ୍ତକ 2 ସମାନ 5। ତାହେଲେ ଉଭୟ ପାର୍ଶ୍ୱରେ ଆମେ କ'ଣ ଗୁଣନ କରିବା? 4। ଏ ଜାଗାରେ 4 ଗୁଣନ ହେଇଛି, ତେଣୁ ବାମ ପାର୍ଶ୍ୱରେ 4, ଡାହାଣ ପାର୍ଶ୍ୱରେ ବି 4 ଗୁଣନ କଲେ। ଏଠି 4 ଗୁଣନ କଲେ କଟିଗଲା, 2 1 2, 2 2 4, ସମାନ ଆସିଗଲା 2 ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଯିବ? 5 20। ବୁଝିଲା? 2 ଏକ୍ସ ଇକ୍ୱାଲ୍ ଟୁ 20 ଯାହା, x by 2 equal to 5 ସେୟା। ବୁଝିଲା? ତାହେଲେ ଏ ଜାଗାରେ ଆମେ 4 ଗୁଣନ କରିକି 2 ବି ଗୁଣନ କରିପାରିବା। 2 ଗୁଣନ ଥିଲା ଏକ୍ସ ବାଇ 2 ସମାନ 5 ଥିଲା, ସେଥିରେ ବି 2 ଗୁଣନ କରିଦେଲେ। ତାହେଲେ 2କୁ 2, ଲବରେ 2, ହରରେ 2 କଟିଗଲା। ବାମ ପାର୍ଶ୍ୱରେ ରହିଲା ଖାଲି ଏକ୍ସ। ଏକ୍ସ ସମାନ 5 ଦୁଲେ 10। ଇଏ ମଧ୍ୟ ଆସିଲା ଗୋଟିଏ କ'ଣ ସମୀକରଣ। ହରଣ ମଧ୍ୟ ସେଇଭଳି 3 x equal to 21 ଥିଲା, ଅର୍ଥାତ୍ 3 ଗୁଣନ ଏକ୍ସ ଥିଲା ସମାନ କେତେ? 21 ଥିଲା। ଏ ଜାଗାରେ ଯଦି ଆମେ 3 ହରଣ କରିବା, ଏ ଜାଗାରେ ଯଦି 3 ହରଣ କରିବା, ଲବରେ 3 ହରରେ 3 କଟିଗଲା, 3 ଏକେ 3, 3 ସତା 21, ସମାନ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଗଲା?
7। ବୁଝିହେଲା? ଏ ଜାଗାରେ ସେୟା ହିଁ କରାହେଇଛି। ଏଠି ପ୍ଲସ୍ ଚିହ୍ନ ଦେଇ ଦିଆହେଇଛି, ପ୍ଲସ୍ ହେବନି, କ'ଣ ହେଇଯିବ ଏଟା? ହରଣ ଚିହ୍ନ। 3x ହରଣ 3 ସମାନ 21 ହରଣ 3। ଏଠି ଜାଗାରେ ପ୍ଲସ୍ ହେଇଛି, ପ୍ଲସ୍ ହେବନି, ବୁଝିହେଲା? କ'ଣ ହେବ? ହରଣ ଚିହ୍ନ ହେବ। ତାହେଲେ ବୁଝିହେଲା ନିୟମ ଗୁଡ଼ିକ? ଏ ଜାଗାରେ ଅଛି x minus 7 equal to minus 3 ଅଛି। ତାହେଲେ ଆମେ ଏକ୍ସର ଭ୍ୟାଲୁ ବାହାର କରିବା ମାନେ ସେଭେନଟାକୁ କ'ଣ କରିବା? ଲିଭେଇ ଦେବା ବା ପୋଛିବା ବା ତାକୁ ଅମିଟ୍ କରିବା। କିପରି କରିବା? ସେଭେନଟା ମାଇନସ୍ ହେଇକି ଥିଲା, ତେଣୁ ଆମେ ଏକ୍ସରେ କ'ଣ କରିବା? 7 ମାଇନସ୍ ହେଇକି ଥିଲା, ଆମେ ଗୋଟେ 7 ପ୍ଲସ୍ କରିଦେଲେ। ଏଥର ବାମ ପାର୍ଶ୍ୱରେ 7 ପ୍ଲସ୍ କଲେ ମାନେ ଡାହାଣ ପାର୍ଶ୍ୱରେ ବି 7 ପ୍ଲସ୍ କରିବା। ଡାହାଣ ପାର୍ଶ୍ୱରେ ଥିଲା -3, ସେଥିରେ ପ୍ଲସ୍ 7 କଲେ। ଏଥର ୟାର ଆନ୍ସର୍ କେତେ ଆସିଯିବ? 7 plus 7 minus 7 0 ହେଇଗଲା। ତାହେଲେ ରହିଗଲା ଖାଲି ଏକ୍ସ। ସମାନ ଚିହ୍ନକୁ ସମାନ ଚିହ୍ନ, 7ରୁ 3 ବିୟୋଗ ହେବ, -3 ପ୍ଲସ୍ 7 ଆନ୍ସର୍ କେତେ ହେଇଯିବ? 4 ଆସିବ। ଏକ୍ସର ଭ୍ୟାଲୁ ଆସିଲା 4। ବୁଝିଲା? ଏଟା ଆମେ ସେଇ ନିୟମ ପକାଇ ଉଭୟ ପାର୍ଶ୍ୱରେ ଯୋଗ କଲେ। ଯୋଗ ନ କରିକି ବି ଆମେ କରିପାରିବା। କେମିତି? ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟା। କ'ଣ? ପାର୍ଶ୍ୱ ପରିବର୍ତ୍ତନ। ତାହେଲେ ଏ ଜାଗାରୁ ଆମେ କ'ଣ କରିପାରିବା? ଥିଲା x minus 7 equal to minus 3। ତାହେଲେ ଏକ୍ସର ଭ୍ୟାଲୁ ଦରକାର, ତେଣୁ ଆମେ ବାମ ପାର୍ଶ୍ୱରେ ଏକ୍ସ ରଖିଲେ, ବୁଝିହେଲା? ମାଇନସ୍ ସେଭେନଟାକୁ କ'ଣ କରିବା? ଡାହାଣ ପାର୍ଶ୍ୱକୁ ନେଇଯିବା। ପାର୍ଶ୍ୱ ପରିବର୍ତ୍ତନ ମାନେ କ'ଣ? ବାମ ପାର୍ଶ୍ୱରେ ଥିଲା, ତାକୁ ଡାହାଣ ପାର୍ଶ୍ୱକୁ ନେବା। ଯେତେବେଳେ ଏଇ ପାର୍ଶ୍ୱ ପରିବର୍ତ୍ତନ ହୁଏ, ସେତେବେଳେ ଚିହ୍ନର ପରିବର୍ତ୍ତନ ହୁଏ। କେଉଁ କେଉଁ ଚିହ୍ନରେ? ଯଦି ବାମ ପାର୍ଶ୍ୱରେ ଥିବ ପ୍ଲସ୍ ଚିହ୍ନ, ଡାହାଣ ପାର୍ଶ୍ୱକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ଯଦି ବାମ ପାର୍ଶ୍ୱରେ ଥିବ ମାଇନସ୍ ଚିହ୍ନ, ଡାହାଣ ପାର୍ଶ୍ୱକୁ ଗଲେ ପ୍ଲସ୍ ହେଇଯିବ। ଏଠି ସମାନ ଚିହ୍ନ ନ ଦେଇକି ଆମେ ଯଦି ତୀର ଚିହ୍ନ ଦେବା, ତାହେଲେ ଭଲ ହେବ। ବାମ ପାର୍ଶ୍ୱରେ ଥିଲେ ଡାହାଣ ପାର୍ଶ୍ୱକୁ ଗଲେ, ଏଟା ହେଉଛି ବାମ ପାର୍ଶ୍ୱ, କ'ଣ? ଦକ୍ଷିଣ ପାର୍ଶ୍ୱ। ବାମ ପାର୍ଶ୍ୱରେ ପ୍ଲସ୍ ଥିଲେ ଦକ୍ଷିଣ ପାର୍ଶ୍ୱ ଗଲେ ମାଇନସ୍ ହେବ, ବାମ ପାର୍ଶ୍ୱରେ ମାଇନସ୍ ଥିଲେ ଦକ୍ଷିଣ ପାର୍ଶ୍ୱରେ ପ୍ଲସ୍ ହେବ। ପୁନଶ୍ଚ ଗୁଣନ ଥିଲେ ବାମ ପାର୍ଶ୍ୱରେ ଦକ୍ଷିଣ ପାର୍ଶ୍ୱରେ ହରଣ ହେବ, ଆଉ ବାମ ପାର୍ଶ୍ୱରେ ହରଣ ଥିଲେ ଦକ୍ଷିଣ ପାର୍ଶ୍ୱରେ ଗୁଣନ ହେବ। ଏଇଟା କେବଳ ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱକୁ ନୁହେଁ, ଦକ୍ଷିଣ ପାର୍ଶ୍ୱରୁ ବାମ ପାର୍ଶ୍ୱକୁ ଆସିଲେ ମଧ୍ୟ ଏଇ ନିୟମ ଉପଯୁକ୍ତ ବା ପ୍ରଯୁଜ୍ୟ। ବୁଝିଲା? ଏଇ ନିୟମ କାମ କରିବ। ତାହେଲେ ଏ ଜାଗାରେ 7ଟା ମାଇନସ୍ ହେଇକି ଅଛି, ଡାହାଣ ପାର୍ଶ୍ୱରେ ଥିଲା କ'ଣ? -3। ଏଥର 7ଟା ଡାହାଣ ପାର୍ଶ୍ୱକୁ ଗଲେ ପ୍ଲସ୍ ହେଇଯିବ, ଚିହ୍ନ ଚେଞ୍ଜ। ତେଣୁ ଏ ଜାଗାରେ ଯାହା ଥିଲା ଆମେ ସେଇଆ ପାଇଲେ କି ନାହିଁ? ବୁଝିଲା? ତେଣୁ ଏ ପ୍ରୋସେସ୍ରେ କଲେ ମଧ୍ୟ ଠିକ୍ ହେବ, ଆଉ ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟାରେ କଲେ ମଧ୍ୟ ଠିକ୍ ହେବ। ଏହାର ଆନ୍ସର୍ ଆସିଯିବ 4। ବୁଝିଲା? ସେଇଭଳି ଦ୍ୱିତୀୟଟା କରିହେବ। ହଉ, ଦ୍ୱିତୀୟଟା ମୁଁ କରିଦେଉଛି, ତୃତୀୟଟା ନିଜେ କରିବୁ। ଏଠାରେ ୱାଇ ଉଭୟ ପାର୍ଶ୍ୱରେ ଅଛି। ବୁଝିଲା? ଦ୍ୱିତୀୟଟା କ'ଣ ଅଛି? 2y plus 7 is equal to 1 minus y। ତାହେଲେ ଏ ଜାଗାରେ ୱାଇ ଉଭୟ ପାର୍ଶ୍ୱରେ ଅଛି, ଆମେ ଗୋଟେ ପାର୍ଶ୍ୱକୁ ଆଣିବା। ତାହେଲେ ବାମ ପାର୍ଶ୍ୱରେ ଥିଲା 2y plus 7, ଡାହାଣ ପାର୍ଶ୍ୱରୁ ୱାଇକୁ ଆଣିଲେ ବାମ ପାର୍ଶ୍ୱକୁ, ଡାହାଣ ପାର୍ଶ୍ୱରେ ମାଇନସ୍ ଚିହ୍ନ ଥିଲା, ବାମ ପାର୍ଶ୍ୱକୁ ଆସିଲେ ପ୍ଲସ୍ ୱାଇ ହେଇଗଲା। ବୁଝିହେଲା? ଆଉ ବାକି ରହିଗଲା ଡାହାଣ ପାର୍ଶ୍ୱରେ କେତେ? 1 ରଖିଦେଲେ 1। ଏଥର ୱାଇ ସିନା ଗୋଟେ ପାର୍ଶ୍ୱକୁ ଆସିଗଲା, ନମ୍ବର ଗୋଟେ ପାର୍ଶ୍ୱକୁ ନେବା। ଡାହାଣ ପାର୍ଶ୍ୱରେ ଅଛି ଗୋଟେ, ବାମ ପାର୍ଶ୍ୱରେ ରହିଗଲା ଗୋଟେ, ତେଣୁ ତାକୁ ନେଇଯିବା ଡାହାଣ ପାର୍ଶ୍ୱକୁ। ଅର୍ଥାତ୍ 2y plus y equal to 1 ଥିଲା, 7ଟା ଏପଟର ପ୍ଲସ୍ ହେଇକି ଥିଲା, ଆର ପଟକୁ ଗଲାରୁ ମାଇନସ୍ ହେଇଗଲା। ଟୁ ୱାଇରେ ୱାଇ ଯୋଗ ହେଇଗଲେ 2 ପ୍ଲସ୍ 1 କେତେ ହେଇଯିବ? 3y। 3y ସମାନ 1 ମାଇନସ୍ 7 ଅଛି। 1 ମାଇନସ୍ 7 ସମାନ କେତେ? -6। ବୁଝିଲା? ପୁଣି ୱାଇ ସାଥିରେ ଏଟା 3 କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ତେଣୁ ଗୁଣନ ହେଇକି ଅଛି ଯଦି ଆରପଟକୁ ନେଇଯିବା, ଆରପଟକୁ ନେଲେ କ'ଣ ହେବ? ହରଣ ହେଇଯିବ। ତାହେଲେ 3 ଗଲା ଆରପଟକୁ, ରହିଗଲା ୱାଇ। ୱାଇ ସମାନ ଆସିଗଲା, ଡାହାଣ ପଟେ ଥିଲା -6, ବାମ ପାର୍ଶ୍ୱରୁ ଆସିଲା 3, ଗୁଣନ ହେଇକି ଥିଲା, ଡାହାଣ ପଟେ ଆସିକି ହରଣ ହେଇଗଲା। ୟାକୁ କଟିଗଲେ 3 ଏକେ 3, 3 ଦୁଲେ 6 ସମାନ -2 ବିଭକ୍ତକ 1 ବା ଖାଲି -2। ତାହେଲେ ଆମେ କାହାର ଭ୍ୟାଲୁ ପାଇଲେ? -2। ୱାଇର ଭ୍ୟାଲୁ ପାଇଲେ -2। ଏଇଭଳି ବାହାର କରିହେବ। ଏଇଟା ଯେଉଁ ୱାଇର ଭ୍ୟାଲୁ ବାହାରିଲା, ଏଇଟାକୁ ସମୀକରଣ ସମାଧାନ କୁହାଯାଏ। ବୁଝିହେଲା? ତାହେଲେ ଯେଉଁଠି କହିଥିବ ସମୀକରଣଟି ସମାଧାନ କର, ତାହେଲେ କ'ଣ କରିବା? ଆମେ ସେ ଅଜ୍ଞାତ ରାଶିର ଭ୍ୟାଲୁ ବାହାର କରିଦେବା। ଅତଏବ ସମାଧାନଟି ହେଉଛି -2, ଏମିତି ଲେଖିବା। ହଉ, ଆଉ ଯେଉଁ ବାକି ଯେତିକି ରହିଲା ତାକୁ ନିଜେ ବାହାର କରିବୁ। ଏଠି ଖାଲି ନମ୍ବର ଅଛି ଏଗୁଡ଼ାକ, ତେଣୁ ମାଇନସ୍ ହେଇକି ଅଛି, ଡାହାଣ ପାର୍ଶ୍ୱକୁ ନେଇକି ପ୍ଲସ୍ କରିଦେବା।
ପ୍ଲସ୍ 1/3 ହେଇଯିବ। ତାପରେ ଭଗ୍ନାଂଶର ଯୋଗ ଆମେ ଜାଣିଛେ, ଯୋଗ କରିକି କୌଣସି ସଂଖ୍ୟା ବାହାରିବ। ତାପରେ ଏକ୍ସରେ କ'ଣ ଅଛି? 2 ଗୁଣନ ହେଇକି ଅଛି, ଆର ପଟୁ ଯାଇକି ହରଣ ହେଇଯିବ, କରିହେବ। ତାହେଲେ ସେମିତି ବାହାର କରିବୁ। ଏଠାରେ କିଛି ପ୍ରଶ୍ନ ଆସିଲା ଯେ ପ୍ରତ୍ୟେକ ସମୀକରଣର ଡାହାଣର ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି ସମୀକରଣର ମୂଳ ତାହା ବାଛି ଲେଖ। ମୂଳ ମାନେ କ'ଣ? ଅଜ୍ଞାତ ରାଶିର ଭ୍ୟାଲୁ ବାହାର କରିବା। ତାହେଲେ ଏପଟେ ଆମେ ଯେଉଁ ପ୍ରକାର ଅଜ୍ଞାତ ରାଶିର ଭ୍ୟାଲୁ ବାହାର କଲେ ସେଇ ପ୍ରକାର ୟାକୁ ବାହାର କରିହେବ, ହଁ କି ନାହିଁ? ଏଇଟା ଗୋଟା ଦେଖ, z by 5 equal to 3, 5 ହରଣ ହେଇକି ଥିଲା, ଆର ପଟକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ଏପଟକୁ କଟିଯିବ, ଆର ପଟେ ଗୁଣନ ହେଇଯିବ। 5 3 କେତେ? 15। ଆନ୍ସର୍ ଆସିଲା 15ଟା ହେବ ଠିକ୍। ବୁଝିହେଲା? ହଉ, ମୁଁ ଉଁଟା କରିଦେଉଛି, ଆଉ ସବୁ ନିଜେ ବାହାର କରିବ। ଏ ଜାଗାରେ ଅଛି ଏକ୍ସ ବାମ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ। ତେଣୁ ଆମେ କ'ଣ କରିବା? ଦକ୍ଷିଣ ପାର୍ଶ୍ୱରୁ ବାମ ପାର୍ଶ୍ୱକୁ ନେଇ ଆସିବା। ବାମ ପାର୍ଶ୍ୱରେ ଥିଲା -5x, ଡାହାଣ ପାର୍ଶ୍ୱରୁ ଏକ୍ସ ପ୍ଲସ୍ ହେଇକି ଥିଲା, କିଛି ଚିହ୍ନ ନାହିଁ ମାନେ ପ୍ଲସ୍। ବାମ ପାର୍ଶ୍ୱକୁ ଆସିଲେ ମାଇନସ୍ ଏକ୍ସ ସମାନ ଚିହ୍ନ। ଡାହାଣ ପାର୍ଶ୍ୱରେ ଥିଲା -6, ବାମ ପାର୍ଶ୍ୱରେ 30 ପ୍ଲସ୍ ହେଇକି ଥିଲା, ଡାହାଣ ପଟୁ ଯାଇକି -30 ହେଇଗଲା, ହଁ କି ନାହିଁ? ବାମ ପାର୍ଶ୍ୱରେ ତାହେଲେ କ'ଣ ରହିଲା? -5x minus x ଆସିଗଲା -6x ସମାନ। ଡାହାଣ ପାର୍ଶ୍ୱରେ ବା ଦକ୍ଷିଣ ପାର୍ଶ୍ୱରେ -6 ମାଇନସ୍ 30 କ'ଣ ହେଇଯିବ? -36। ଏଥର -6ଟା ଆର ପଟେ ଯାଇକି ହରଣ ହେଇଯିବ, -6, ମାଇନସ୍ ମାଇନସ୍ କଟିଗଲା, 6 1 6, 6 6 36 ସମାନ +6। ଏକ୍ସର ଭ୍ୟାଲୁ ଆସିଲା +6, ଏଇଟା ହେଇଯିବ ତାର ଆନ୍ସର୍। ଏମିତି ବାହାର କରିହେବ। ହଁ, 2 ନମ୍ବର ସେ କ'ଣ କହୁଛି? ଅଜ୍ଞାତ ରାଶି ଲାଗି ବିଭିନ୍ନ ମାନ ନେଇ ପରୀକ୍ଷା ଦ୍ୱାରା ସମାଧାନ କର। ବିଭିନ୍ନ ମାନ ନେବା, ମନେକର ଏକ୍ସର ଭ୍ୟାଲୁ ମନେକର ଆମେ 1 ନେଲେ, ତାହେଲେ କ'ଣ ହେବ? 2 ଗୁଣନ 1 ଯୁକ୍ତ 3 ସମାନ କେତେ ହେଇଯିବ? 2 1 2 ଯୁକ୍ତ 3 ସମାନ 5। ସେହିପରି 1 ନେଲାରୁ ହେଲାନି, ଏକ୍ସର ଭ୍ୟାଲୁ କେତେ ନେଇଯିବା? 2 ନେଇଯିବା। 2 ନେଲେ 2 ଗୁଣନ 2 ଯୁକ୍ତ 3 ସମାନ 2 2 4, 4 4 3 ମିଶିଗଲେ କେତେ? 7। ଇଏ ବି ହେଉନି, 13 ଦରକାର। ତେଣୁ ଏଇଭଳି ଏକ୍ସର ମାନ 3 ନେଇକି ପରୀକ୍ଷା କରିବୁ। ମୁଁ ଏକ୍ସର ମାନ 4 ନେଇକି ଦେଖୁଛି। 4 ଗୁଣନ 2 ବା 2 ଗୁଣନ 4 ଯୁକ୍ତ 3 ସମାନ 4 ଦୁନେ 8 ଯୁକ୍ତ 3 ସମାନ କେତେ? 11। ତାହେଲେ ହେଲାନି, ଏକ୍ସର ମାନ 5 ନେଇଯିବା। ଏକ୍ସର ମାନ 5 ନେଇଗଲେ 2 ଗୁଣନ 5 ଯୁକ୍ତ 3 ସମାନ 2 ପଞ୍ଚା 10 ଯୁକ୍ତ 3 ସମାନ କେତେ ଆସିଲା? 13। ତାହେଲେ ଏକ୍ସର ଭ୍ୟାଲୁ 5 ପାଇଁ ସମୀକରଣଟି ସିଦ୍ଧ ହେଉଛି, 13 ସଙ୍ଗେ ସମାନ ହେଉଛି। ତେଣୁ ଏଠାରେ ଲେଖିହେବ ସମୀକରଣଟିର ସମାଧାନ ବା ଅଜ୍ଞାତ ରାଶିର ମୂଲ୍ୟ କେତେ? 5। ସମୀକରଣଟି ସମାଧାନ କେତେ? 5 କରିହେବ। ସେଭଳି ଆଉ ସବୁ ବାହାର କରିବ। 3 ନମ୍ବର କ'ଣ କହୁଛି? ସମୀକରଣର ଯୋଗ, ବିୟୋଗ, ଗୁଣନ, ହରଣ ନିୟମାଙ୍କ ମଧ୍ୟରୁ ଉପଯୁକ୍ତ ନିୟମ ପ୍ରୟୋଗ କରି ସମାଧାନ କର। ତାହେଲେ ଏଠାରେ ଆମେ ଆଉ ଏ ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟା କରିବା କି? ଏଠାରେ ଯେଉଁ ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟା କଲେ, ଏହି ପ୍ରକ୍ରିୟା କରିବା କି? କରିବାନି। କେଉଁ ପ୍ରକ୍ରିୟା କରିବା? ଏ ଯେଉଁ ନିୟମ ସବୁ, ଯୋଗ ନିୟମ, ବିୟୋଗ, ଗୁଣନ, ହରଣ। ଅର୍ଥାତ୍ ଯୋଗ କରିବା ମାନେ ଉଭୟ ପାର୍ଶ୍ୱରେ, ବିୟୋଗ କରିବା ମାନେ ଉଭୟ ପାର୍ଶ୍ୱରେ, ଗୁଣନ ବି ଉଭୟ ପାର୍ଶ୍ୱରେ, ତ ହରଣ ବି ଉଭୟ ପାର୍ଶ୍ୱରେ। ବୁଝିହେଲା? ଏ ଜାଗାରେ ଉଭୟ ପାର୍ଶ୍ୱରୁ ଆମେ 5 ବିୟୋଗ କରିବା, ଦେଲେ ବାହାରିଯିବ। କେମିତି ହେବ? X plus 5 minus 5 equal to 2 minus 5। ବ୍ରାକେଟ୍ରେ ଲେଖିବୁ ବିୟୋଗ ନିୟମ। କି ନିୟମ? ବିୟୋଗ ନିୟମ। ବୁଝିହେଲା? ତାହେଲେ ବାହାରିଯିବ ଏକ୍ସ ଇକ୍ୱାଲ୍ ଟୁ, ଏଟା କ୍ୟାନସେଲ୍ ହେଇଯିବ, 2ରୁ 5 ଗଲେ -3। ବୁଝିଲା? ଏଇଭଳି ବିୟୋଗ ନିୟମ ଏମିତି ଲେଖିବୁ, ଆଗେ ପ୍ରଶ୍ନ ଲେଖିବୁ, ସମାନ ଚିହ୍ନ ଦେଇକି ଏମିତି ଲେଖି ଚାଲିବୁ। ହେଲା? ସମାନ ନୁହେଁ, ଇମ୍ପ୍ଲାଇ ଚିହ୍ନ ଦେବୁ, କାହିଁକିନା ମଝିରେ ଗୋଟେ ସମାନ ଚିହ୍ନ ରହୁଛି, ସେଇଥିପାଇଁ। ଏଇଭଳି ବାହାର କରିହେବ ଏଗୁଡ଼ାକ। 4 ନମ୍ବର ସେ କ'ଣ କହୁଛି? ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟା ଅବଲମ୍ବନ କରି ସମାଧାନ କର। ପାର୍ଶ୍ୱ ପରିବର୍ତ୍ତନ ମାନେ କ'ଣ? ପାର୍ଶ୍ୱ ପରିବର୍ତ୍ତନ ମାନେ ଆମେ ଯେଉଁ ଏଇ ପ୍ରୋସେସ୍ରେ ବାହାର କଲେ, ଏଇଟା ହେଉଛି ପାର୍ଶ୍ୱ ପରିବର୍ତ୍ତନ, ହଁ କି ନାହିଁ? ଏହି ପ୍ରକ୍ରିୟାରେ ବାହାର କରାଯିବ। ଗୋଟେ ମୁଁ ବାହାର କରିଦେଉଛି, ଚଟା ମନେକର ଥିଲା 2q plus 7 equal to q plus 9 implies 2q ରହିଗଲା, 2q plus 7 ଅଛି, ପ୍ଲସ୍ 7 ରଖିଦେଲେ। ଡାହାଣ ପାର୍ଶ୍ୱରେ କ୍ୟୁ ଥିଲା, ସେ ବି ପ୍ଲସ୍ ହେଇକି ବାମ ପାର୍ଶ୍ୱକୁ ଆସିଲେ ମାଇନସ୍ କ୍ୟୁ ହେଇଗଲା। ମୁଁ ଏଠି ଏକ୍ସ ଲେଖିଦେଲି ରେ, ଏଇଟା କ୍ୟୁ ହେବ। ସମାନ ଡାହାଣ ପାର୍ଶ୍ୱରେ ରହିଗଲା 9। ଇଏ ହେଲା ପାର୍ଶ୍ୱ ପରିବର୍ତ୍ତନ। ପୁନଶ୍ଚ ମୁଁ 7ଟାକୁ ଡାହାଣ ପାର୍ଶ୍ୱକୁ ନେଇଯିବି, ତାହେଲେ ରହିଗଲା 2q minus q is equal to 9। 7 ଏପଟର ପ୍ଲସ୍ ହେଇକି ଥିଲା, ଆର ପଟେ ଗଲେ -7। ତାହେଲେ ଏ ଜାଗାରେ ଇମ୍ପ୍ଲାଇଜ୍ ଦୁଇଟା କ୍ୟୁରୁ ଗୋଟେ କ୍ୟୁ ବିୟୋଗ ହେଇଗଲା, ରହିଗଲା କ'ଣ? ଖାଲି କ୍ୟୁ ସମାନ 9ରୁ 7 ଗଲେ 2। ଏଇଟା ହେଇଗଲା ତା'ର ସମାଧାନ। ବୁଝିଲା? ଲେଖିହେବ ଅତଏବ କ୍ୟୁ ଇକ୍ୱାଲ୍ ଟୁ 2, ବା ସମୀକରଣଟିର ଲେଖିବୁ ଅତଏବ ସମୀକରଣଟିର ସମାଧାନ ଇକ୍ୱାଲ୍ ଟୁ 2, ବା ସମାଧାନ 2 ଖାଲି ଏମିତି ଲେଖିହେବ। ତାହେଲେ ଏତିକି ଯାହା ବି ଅଛି ସବୁ ବାହାର କରିହେବ।